ସବୁଜିମା ସହର ସାଜିଥିବା ନୀଳଗିରି ଏବେ ବିଷାକ୍ତ ବଳୟରେ ଘେରି ହୋଇଛି। ପରିବେଶ ସୁରକ୍ଷା ପାଇଁ ଥିବା ଯୋଜନା ଏବେ କାର୍ଯ୍ୟକାରୀ କରିବାରେ ପ୍ରଶାସନ ବିଫଳ ହେଉଛି। ନିୟମକୁ ଇଟାଭାଟିର ଧୂଆଁ ପରି ଫୁଁ କରି ଉଡ଼ାଇ ଦେଉଛନ୍ତି ବ୍ୟବସାୟୀ। ଯୋଜନାକୁ କିଭଳି ଜାକି ଜୁକି ଖୁଲମଖୁଲା ଚାଲିଛି ବ୍ୟବସାୟ, ଦେଖିବା ଆମର ଏଇ ତଥ୍ୟ ଭିତ୍ତିକ ରିପୋର୍ଟ।
ନୀଳଗିରି ତହସିଲ ଅଞ୍ଚଳରେ ଛତୁ ଫୁଟିଲା ଭଳି ଗଢ଼ିଉଠିଛି ଅନେକ ବେଆଇନ ଇଟାଭାଟି। କାହାର ପରିବେଶ ମଞ୍ଜୁରୀ ନାହିଁ ତ ଆଉ କେଉଁଠି ଇକୋ ସେନ୍ସିଟିଭ୍ ଜୋନ୍ ଭିତରେ ଯାଉଛି। ଗତବର୍ଷ ମେ 20 ତାରିଖରେ ଏଭଳି ଏକ ଇଟାଭାଟିକୁ ମେସିନ୍ ସାହାଯ୍ୟରେ ମାଟିରେ ମିଶାଇ ଦେଇଥିଲା ପ୍ରଶାସନ। ଇଏ ହେଉଛି ଭଙ୍ଗାଯିବା ବେଳର ସେ ଚିତ୍ର। ତତ୍କାଳୀନ ତହସିଲଦାର ନିଜେ ଘଟଣାସ୍ଥଳରେ ଉପସ୍ଥିତ ରହି ଉଚ୍ଛେଦ କାର୍ଯ୍ୟର ତଦାରଖ କରିଥିଲେ। ସେତେବେଳେ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖି କହିଥିଲେ, ଏହି ବେଆଇନ ଇଟାଭାଟି ଆଜି ଭଙ୍ଗାଯାଉଛି, ଏଭଳି ସବୁଗୁଡ଼ିକ ପର୍ଯ୍ୟାୟକ୍ରମେ ଭଙ୍ଗାଯିବ। ଶୁଣନ୍ତୁ ସେତେବେଳେ କ'ଣ କହିଥିଲେ ତହସିଲଦାର।
ଦେଖନ୍ତୁ, ଆମେ ଆଜି ତିନିଟା ଇଟାଭାଟିକୁ ନୋଟିସ୍ କରିଥିଲୁ। ନୋଟିସ୍ ଅନୁସାରେ ଆମେ ଦୁଇଟା ଅଲରେଡ଼ି କରିସାରିଲୁଣି। ଆମେ ଏକା ତୃତୀୟଟା ଯେଉଁ ନୋଟିସ୍ କରିଥିଲୁ, ଯାହା ନୋଟିସ୍ ଦୁଇ ଜଣ ସରିଯାଇଛି, ବର୍ତ୍ତମାନ ଥାର୍ଡ଼ ପର୍ସନ୍ ଯିବୁ।
ସାର୍, କେଉଁ ଆଧାରରେ ଭଙ୍ଗା ହେଲା ଆଉ
ଦେଖନ୍ତୁ, ଏ ସମସ୍ତଙ୍କୁ ତ ଇଲିଗାଲି କରିଛନ୍ତି, କୌଣସି ପ୍ରକାର ପ୍ରୋଭିଜନ୍ ନାହିଁ, କୌଣସି ପରମିସନ୍ ନାହିଁ, କିଛି ନାହିଁ। ଏଗ୍ରିକଲଚର ଲ୍ୟାଣ୍ଡ ଉପରେ ନନ୍ ଏଗ୍ରିକଲଚର ଆକ୍ଟିଭିଟି କରୁଥିଲେ, ସେଇଟାର ହିୟରିଂ ହେଇଥିଲା ଏବଂ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ତାଙ୍କର 133 CrPCରେ ହିୟରିଂ କରିଥିଲେ। ହିୟରିଂ ସେ ଅର୍ଡ଼ର କରିଥିଲେ ଡିମୋଲିସନ୍ ପାଇଁ ଏବଂ ତହସିଲଦାର ସିଏ ଅର୍ଡ଼ର କରିଥିଲେ।
ପାଖାପାଖି ସାର୍ 22ଟା ଇଟାଭାଟି ବେଆଇନ ଚାଲିଛି ସାର୍, କେଉଁଗୁଡ଼ା କାର୍ଯ୍ୟାନୁଷ୍ଠାନ ଗୋଟେ ନା?
ସମସ୍ତଙ୍କୁ ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ କରାଯିବ।
ଗତବର୍ଷ ଭଙ୍ଗାଯାଇଥିବା ମାମା ଇଟାଭାଟି ସମ୍ପୂର୍ଣ୍ଣ ବେଆଇନ ଏବଂ କୁଲଢିଆ ଅଭୟାରଣ୍ୟର ଇକୋ ସେନ୍ସିଟିଭ୍ ଜୋନ୍ ଭିତରେ ଯାଉଛି ବୋଲି ଉଭୟ ତହସିଲଦାର ଓ ରାଜସ୍ୱ ନିରୀକ୍ଷକ ରିପୋର୍ଟ ଦାଖଲ କରିଥିଲେ। କୋର୍ଟଙ୍କ ଆଦେଶ ବଳରେ ଭାଟି ଭାଙ୍ଗିଥିଲା ପ୍ରଶାସନ, କିନ୍ତୁ ତା ପରଠାରୁ ଗୋଟିଏ ବି ବେଆଇନ ଭାଟି ଭଙ୍ଗାଯାଇ ନାହିଁ। ଆରଟିଆଇ ତଥ୍ୟ କହୁଛି, ନୀଳଗିରି ତହସିଲ ଅଞ୍ଚଳରେ ଏଭଳି 28ଟି ଇଟାଭାଟି ରହିଛି ଯାହାର ଏନ୍ଓସି କ୍ଲିୟରାନ୍ସ ନାହିଁ। ସେଥିରୁ 15ଟି ଇକୋ ସେନ୍ସିଟିଭ୍ ଜୋନ୍ ଭିତରେ ଯାଉଛି।
ମୋ ଭାଟି ଏଭିକ୍ସନ୍ ହେଲା ପରେ ମୁଁ ଦେଖିଲି କି ମୋ ଭାଟି ଏଭିକ୍ସନ୍ ହେଲା ଠିକ୍ ଅଛି, କ'ଣ ପାଇଁ ଏଭିକ୍ସନ୍ ହେଲା ମୁଁ ସେଇଟା କୋର୍ଟରୁ ଖୋଲିଲି। ମେନସନ୍ କରିଛନ୍ତି ଯେ eco sensitive zone, Kuldiha wildlife sanctuary area eco sensitive zone ପାଇଁ ଭାଙ୍ଗିଛନ୍ତି, ଆଉ କୌଣସି ପ୍ରକାର NOC ନାହିଁ, ପଲ୍ୟୁସନ୍ ବୋର୍ଡ଼ ସାର୍ଟିଫିକେଟ୍ ନାହିଁ, ଆଉ ମାଇନିଂ ପ୍ଲାନ୍ ନାହିଁ, ସେଥିପାଇଁ ସେ ଏଭିକ୍ସନ୍ କରିଛନ୍ତି। ଏଇ ଆଧାରରେ ମୁଁ RTI ଆକ୍ଟରୁ ଯେତିକି ନୀଳଗିରି ତହସିଲ ଅଣ୍ଡରରେ ଅଛନ୍ତି ଟୋଟାଲ୍ 28ଟା ଭାଟି, ସମସ୍ତଙ୍କର କାଗଜପତ୍ର ଖୋଲି RTI ଆକ୍ଟରେ ଦେଖିଲି ଯେ କାହାରି ନାହିଁ ଯେଟା NOC କି କ୍ରାଇଟେରିଆ କୌଣସି ଭାଟିରେ ନାହିଁ। ତାପରେ ଇକୋ ସେନ୍ସିଟିଭ୍ ଜୋନ୍ରେ ବି କାଗଜ ଖୋଲି ସେମିତି 15ଟା ଭାଟି ଇକୋ ସେନ୍ସିଟିଭ୍ ଜୋନ୍ ଯାଉଛନ୍ତି, ମୁଁ ତା ଭିତରୁ ଗୋଟେ ଯାଉଥିଲି, ଆଉ 14ଟା ଯାଉଛନ୍ତି। ତ ମୋର କହିବା କଥା, ଯଦି ମୋ ଭାଟି ଇକୋ ସେନ୍ସିଟିଭ୍ ଜୋନ୍ରେ ଯାଉଛୁ ଆଉ କୌଣସି କାଗଜପତ୍ର ନାହିଁ, ଭାଙ୍ଗି ଦିଆଗଲା, ତ ଅନ୍ୟ ଭାଟି ଗୁଡ଼ାକ ଆଜି 2024ରେ ଯାହା ଭାଟି ଗୁଡ଼ା ସବୁ ଚାଲିଛି, ତ ଅନ୍ୟ ଭାଟି ଗୁଡ଼ା ଚାଲୁଛି କେମିତି?
ପ୍ରଶ୍ନ ଉଠୁଛି, ଯଦି ବେଆଇନ ତାହେଲେ କାହିଁକି ଅନ୍ୟ 27ଟି ଭାଟି ଭଙ୍ଗାଯାଉନି? କାହା ଛତ୍ରଛାୟା ତଳେ ଇଟାଭାଟି ମାଲିକ? ଯଦି ତତ୍କାଳୀନ ତହସିଲଦାର ଭାଙ୍ଗି ପାରିଲେ, ବର୍ତ୍ତମାନର ତହସିଲଦାର କାହିଁକି ଚୁପ୍? ଭାଙ୍ଗିବା ପାଇଁ କାହିଁକି ପଦକ୍ଷେପ ନେଉନାହାନ୍ତି ଜିଲ୍ଲାପାଳ?
ଯେତେବେଳେ ସେମାନେ ଇଟା କାଟିବା ଷ୍ଟାର୍ଟ କରିଥିଲେ ଆଉ MMC rule ଅନୁସାରେ ଆମେ ତାଙ୍କୁ ନୋଟିସ୍ କରିଥିଲୁ। ସେମାନେ ତାଙ୍କ ଭିତରୁ ଆଜିକି ତାଙ୍କର ନୋଟିସ୍ 7 ଡେଜ୍ ପରେ, ଆଜି 8 ଡେଜ୍ ପରେ ସମସ୍ତେ ସୋକଜ୍ ଦେଇଛନ୍ତି। ତାଙ୍କ ଭିତରୁ ଯେଉଁମାନେ ଫାଷ୍ଟ 3 ଜଣ ତାକୁ ଆମର ଚିମିନି ଭାଟିରେ ନିଆଁ ଲଗେଇକି କାମ ଷ୍ଟାର୍ଟ କରିଥିଲେ, ସେଇଟା ଆମେ ସବ୍ କଲେକ୍ଟରଙ୍କ ନଲେଜକୁ ନେଇଥିଲୁ ଏବଂ ସବ୍ କଲେକ୍ଟର ସେଇଟା 133 CrPC ଆକ୍ଟରେ ସେମାନଙ୍କୁ ନୋଟିସ୍ କରିକି ଡକେଇଥିଲେ। ସେଇଟା ବୋଧେ ସର୍ଟ ମାନେ ଡେ ଆଲାଉ କରିଛନ୍ତି, 3 ଡେଜ୍ ମେ ବି ସାର୍ ଆଲାଉ କରୁଛନ୍ତି, କିନ୍ତୁ ତାପରେ ଯଥାଶୀଘ୍ର ସାର୍ ନିଶ୍ଚୟ ଷ୍ଟେପ୍ ନେବେ ବୋଲି କହିଛନ୍ତି।
ଆମର ଇଟାଭାଟି ଭାଙ୍ଗିବାର କୋଉଠି ପ୍ରୋଭିଜନ ନାହିଁ, ବଟ୍ ଆମେ ବନ୍ଦ କରିଥିଲୁ और ପୁରା ବାଲେଶ୍ୱରରେ ଗୋଟେ ବି ଚାଲୁନଥିଲା। ମୋତେ ଜଷ୍ଟ ତହସିଲଦାର କହିଲେ କି ଗୋଟେ କୋଉଠି ତ ସେ ତାଙ୍କ ନଜରରେ ଆସୁଛି ଗୋଟେ କରିବା ପାଇଁ। ଆମେ ଇମିଡ଼ିଏଟଲି ତାକୁ ପାନି ମାରିକି ଭାଟି ବନ୍ଦ କରିବା ପାଇଁ କହିଦେଇଛୁ। ମେ ବି ସେଟା 2-3 ଦିନରେ କରିପାରିବୁ। ଯେତେବେଳେ ପର୍ଯ୍ୟନ୍ତ ଯେ ଆମର ଯେଉଁ ଇଏ ଅଛି, ରୁଲ୍ ଅଛି, ଆମେ ପେନାଲ୍ଟି କରିଛୁ और ତାଙ୍କୁ ବନ୍ଦ କରିବା ପାଇଁ ଆମେ କହିଛୁ।
ଜିଲ୍ଲାପାଳଙ୍କର କହିବା ଅନୁସାରେ ଯଦି ଭାଙ୍ଗିବାର ପ୍ରାବଧାନ ନାହିଁ, ତେବେ ପୂର୍ବ ତହସିଲଦାର କେଉଁ ଆଇନ ବଳରେ ଭାଙ୍ଗିଲେ? ଯଦି ସେତେବେଳର ତହସିଲଦାର ଭୁଲ, ତେବେ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ କି? ଶୁଣନ୍ତୁ କ'ଣ କହୁଛି ଆଇନ।
ଯଦି ଇଟାଭାଟି ଭଙ୍ଗାଯିବ ତାହେଲେ ସମସ୍ତଙ୍କର ଇଟାଭାଟି ଭଙ୍ଗାଯିବ। ଆଉ ଜଣକୁ ଭାଙ୍ଗି ଦେଇକି ଆଉ ଅନ୍ୟମାନଙ୍କୁ ଅନୁକମ୍ପା ଦେଖେଇବା ଆର କ'ଣ ନିୟମ ଏଟା? ଯଦି ଜିଲ୍ଲାପାଳ କହୁଛନ୍ତି ନା ଭଙ୍ଗାଯାଇପାରିବ ନାହିଁ, ତାହେଲେ ତହସିଲଦାର ଭାଙ୍ଗିଲେ କେମିତି? ତହସିଲଦାର କେଉଁ ଆଧାରରେ ସେ ଭାଙ୍ଗିଲେ? ବେଆଇନ ଇଟାଭାଟି ହେଇଛି। ଯଦି ବେଆଇନ ଇଟାଭାଟି ତା ପାଇଁ ଆଇନ ଅଛି, ମାଇନର ମିନେରାଲ୍ସ ଭିତରେ ତାର ଆଇନ ଭିତରେ ସିଏ ଆସୁଛି ଯେ ତାକୁ ଫାଇନ୍ କରାଯାଇପାରିବ, ତାକୁ ବନ୍ଦ କରାଯାଇପାରିବ, କିନ୍ତୁ ତାକୁ ଭଙ୍ଗାଯାଇପାରିବ ନାହିଁ। କାରଣ ସେ ତାର ଟିକେଟ୍ ଲ୍ୟାଣ୍ଡ ଉପରେ କରିଛି, ସେ କୌଣସି ଗଭର୍ଣ୍ଣମେଣ୍ଟ ଜାଗା ଉପରେ କରିନାହିଁ।
ନୀଳଗିରି ସନ୍ତରାଗଡ଼ିଆ ଅଞ୍ଚଳରେ ମୁଖ୍ୟ ରାସ୍ତାକୁ ଲାଗିକରି ଖୁଲ୍ଲମ ଖୁଲ୍ଲା ଚାଲିଛି ବେଆଇନ ଭାଟି। ସେଥିରୁ ଏତେ କଳା ଧୂଆଁ ବାହାରୁଛି ଯେ ଦିନ ଦ୍ୱିପହରରେ ଆକାଶ ଠିକ୍ରେ ଦେଖାଯାଉନି। ବିଷାକ୍ତ ଧୂଆଁରେ ଲୋକେ ରୋଗରେ ପଡୁଛନ୍ତି। ତେଣୁ ପରିବେଶ ସୁରକ୍ଷା ପାଇଁ ଇଟାଭାଟିଗୁଡ଼ିକ ତୁରନ୍ତ ବନ୍ଦ ହେବା ଦରକାର ବୋଲି ମତ ରଖିଛନ୍ତି ପରିବେଶବିତ୍।
ବର୍ତ୍ତମାନ ଯେଉଁ ପ୍ରକାର ବା ଯେଉଁ ପରିମାଣ ଭାବରେ ଗଢ଼ି ଉଠିଛି ଇଟାଭାଟି ହେଉ, ଅନ୍ୟାନ୍ୟ କଳକାରଖାନା, ସେଇ ମାତ୍ରାରେ ତାକୁ ଯଦି ସରକାରୀ ସ୍ତରରେ ତାକୁ ପଦକ୍ଷେପ ନ ନିଆଯିବ, ତାହେଲେ ଆଗାମୀ ଦିନରେ ଏହାର ପ୍ରଭାବ ବହୁତ ପରିମାଣରେ ପଡ଼ିବ। ବିଭିନ୍ନ ଜୀବଜନ୍ତୁଙ୍କ ଉପରେ ଚର୍ମ ରୋଗ ହେଲା, ବିଭିନ୍ନ ରୋଗାଗ୍ରସ୍ତ ହେଉଛନ୍ତି ଏବଂ ମୃତ୍ୟୁମୁଖରେ ମଧ୍ୟ ପଡ଼ୁଛନ୍ତି। ୟାକୁ ଯଦି ମାନେ ସିଷ୍ଟମାଇଜ୍ ନ କରାଯିବ, ତାହେଲେ ଆଗାମୀ ଦିନରେ ଏହାର ପ୍ରଭାବ ବହୁ ପରିମାଣରେ ପଡ଼ିବ। ଜୀବଜନ୍ତୁ ଏବଂ ସମସ୍ତଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବାର ଯଥେଷ୍ଟ ସମ୍ଭାବନା ଅଛି।
ଗତବର୍ଷ ନୀଳଗିରିରେ ଗୋଟିଏ ଭାଟି ପ୍ରଶାସନ ଭାଙ୍ଗିବା ପରେ ଅଞ୍ଚଳବାସୀଙ୍କର ଆଶା ଥିଲା ସବୁ ବେଆଇନ ଇଟାଭାଟି ମାଟିରେ ମିଶିବ। ହେଲେ ତତ୍କାଳୀନ ତହସିଲଦାରଙ୍କର ବଦଳି ପରେ ନିୟମକୁ ଯେମିତି ଦଳି ମକଚି ଦିଆଯାଇଛି, ଯାହାକୁ ବିରୋଧ କରିଛନ୍ତି ଅଞ୍ଚଳବାସୀ।
ଯଦିଓ ଭାଙ୍ଗାଗଲା, ସବୁଗୁଡ଼ା ଭାଙ୍ଗିବା ଉଚିତ ଥିଲା। କହିଲେ ଯେ ଏଇଟା ଗୋଟିଏ ନୁହେଁ, ଆ ପରେ ପରେ ସେଗୁଡ଼ା ସବୁ ଭଙ୍ଗାଯିବ। ତେଣୁ ସବୁଗୁଡ଼ା ଏକାକାଳୀନ ଭାଙ୍ଗିବା ଦରକାର ଥିଲା। ଯଦି ନହେଲା ପରେ ପରେ ଭାଙ୍ଗିବା କଥା। ତେଣୁ ଏପର୍ଯ୍ୟନ୍ତ କୌଣସି ଭଙ୍ଗା ହେଇନି କୌଣସି ଇଟା। ତେଣୁ ଭାଟି ସମସ୍ତଙ୍କର ପ୍ରାୟ ଚାଲିଛି, କେବଳ ଗୋଟିଏ ଭାଟି ଏଇଟା ଯାହା ନଷ୍ଟ ହେଇଛି। ଆଉ ସବୁ କ'ଣ ପାଇଛନ୍ତି ନା ଲାଇସେନ୍ସ? ଏଇଟା ଲାଇସେନ୍ସ ନାହିଁ, ଆଉ ସମସ୍ତଙ୍କର ଲାଇସେନ୍ସ ନା। କିଏ କହୁଛି ହଁ ଆମର ଲାଇସେନ୍ସ ଅଛି, କିଏ କହୁଛି ଆମର ଇଏ ଅଛି, ଭାଙ୍ଗିବନି। ତେଣୁ ସବୁ ବେଆଇନ ହିସାବରେ ଚାଲିଛି। ସେ ଯିଏ କଲେକ୍ଟର ଆସିଥିଲେ କି ଯିଏ ଆମର ତହସିଲଦାର ଆସିଥିଲେ, ସେମାନେ ତ ଜାଣିବା ଦରକାର।
ଉଚ୍ଛେଦ ଭାଟିର ମାଲିକ ଏନେଇ ଆପତ୍ତି ଉଠାଇବା ପରେ ସେ ଆକ୍ରମଣର ଶିକାର ହୋଇଛନ୍ତି। ନ୍ୟାୟ ମିଳିବା ଦାବିରେ ତହସିଲଦାରଙ୍କର ଅଫିସ ଆଗରେ ପୂର୍ବରୁ ଆତ୍ମାହୁତି ପାଇଁ ବସିଥିଲେ, କିନ୍ତୁ ତହସିଲଦାର ପ୍ରତିଶ୍ରୁତି ଦେଇ ଉଠାଇଥିଲେ। ଜିଲ୍ଲାପାଳଙ୍କୁ ବି ଅଭିଯୋଗ କରିଥିଲେ।
ବଦଳିଗଲେ ତହସିଲଦାର, ବଦଳିଗଲା ନିୟମ। ଏବେ ଗଗନଚୁମ୍ବୀ ଇଟାଭାଟିର ଗମ୍ବୁଜ ଭିତରର ଗହନ କଥା ବଖାଣୁଛି ଏ ପେପର, ଯାହାକି ପ୍ରଶାସନର ପାରିବା ପଣିଆକୁ ବି ପଦାରେ ପକାଉଛି। ନୀଳଗିରି ବିଶମ୍ବର ଦାସ, ଓଟିଭି।